ଦେଶୀ ଚିକେନ। ଚलो, ଧୂଆଁ ମୋ ଆଖିରେ ପଶିଯାଉଛି। Friends, welcome back to my channel Easy Amrita Shukla पे आप सबका बहुत बहुत स्वागत है। तो आज है संडे और मेरे हस्बैंड देखिए क्या बना रहे हैं और कहाँ पे क्या खाना बना रहे हैं। तो सबसे पहले मैं बता दूं, ये हमारा पीछे का एरिया है, बगीचा है, बगीचा छोटा वाला, जो कि बिल्कुल साफ सुथरा ज़्यादा नहीं है, लेकिन फिर भी मैं बता दूं यहाँ पे नीम के पेड़ हैं, आंवला का झाड़ है, आम का भी है, ऐसा बहुत कुछ है, ठीक है।
ଗରମ ହେଇଗଲାଣି। ତାକୁ ଘୋଡ଼େଇ ଦିଅନ୍ତୁ। ଟିକେ ହେଇଗଲେ ଆରାମସେ ଗରମ ହେଇକି ବାହାରିବ। ଘୋଡ଼େଇ
लेकिन ज़्यादा मेंटेनेंस नहीं होता, मतलब थोड़ा, लेकिन मैं दिखाती हूँ। रुको, कितना जोर से कर रहे हो तुम, रुको एक मिनट दिखाती हूँ। और ये देखिए अभिनव जी को हाय कहो। फ्रेंड्स ये देखिए क्या बन रहा है, देखिए ईटा का चूल्हा बनाया है और यहाँ पे बन रहा है, कौन बनूची क्यों?
ଦେଶୀ ମୁର୍ଗା, ଦେଶୀ ମୁର୍ଗା।
हाँ ଚିକେନ। ଆଉ देखिए କିଏ ହେଲ୍ପ କରୁଛି, ଆମ ଜଗନ୍ନାଥ ବାବୁ, यानी कि ଜଗା। ଆଉ ସ୍ୱପ୍ନା ସିସ୍ ବି ଅଛନ୍ତି, କୁଆଡ଼େ ଗଲେ କି ଆଣି ପକଉ ତ ଥିଲେ।
ଦୁଇ ବାମନ ମିଶିକିରି ରାନ୍ଧୁଛନ୍ ଚିକେନ।
ଆଉ କିଛି ଅସୁବିଧା ନାହିଁ, ବଙ୍ଗାଳୀ ଓଡ଼ିଆ ମାନେ ଚିକେନ ୱିକେନ ମଟନ ସବୁ ଖାଆନ୍ତି, ରାଇଟ୍? ଆଉ ତୁମ ନାଁ ଜଗନ୍ନାଥ, ତୁମେ ଛାଡ଼ିଦେବା କଥା।
ହେଇଗଲା।
ଆଚ୍ଛା, କଣ କଣ ସବୁ ପକେଇଛ ଟିକେ କହିଦିଅ ଜଲ୍ଦି ଜଲ୍ଦି।
ଘୋଡ଼େଇ ଦିଅନ୍ତୁ, ନହେଲେ ସିଝିବନି।
ନା, କିଏ ସିଝିବ? ସବୁ ସିଝିବନି, ପୁରା ବପା ସିଝିବ, ସିଝିବନି।
ଓ ଦହି ଟିକେ ପକେଇଦେଲେ।
ଦହି ଫହି କିଛି ନାହିଁ, ଏମିତି ସିଝିବ।
ये देखिए ସ୍ୱପ୍ନା ସିସ୍, ମାନେ ହଁ
ଏ ସ୍ୱପ୍ନା, ସ୍ୱପ୍ନା।
ଢାଳ ଢାଳ।
ସ୍ୱପ୍ନା।
ଏଇଟା ଇଏ ରଖିଦେ।
ହଁ, କିନ୍ତୁ ତାକୁ ଚଲଉଥିବ।
କଣ କଣ ପକେଇଛ ଜଲ୍ଦି ଜଲ୍ଦି କୁହ, କଣ କଣ ପକେଇଛ କିଛି?
ହାଁ, ସବୁ ଏକା ସାଙ୍ଗେ ପକେଇକିରି ଗୁଲି ଦେଇଛେ।
ହଁ, ସତ।
ସୋରିଷ ତେଲ, ଦହି, ଜିରା, ଧନିଆ, ଲଙ୍କା, ଶୁଖା ଲଙ୍କା, ନୁନ, ହଳଦୀ, ଅଦା, ରସୁଣ, ଖାଲି ପଡ଼ବା ଟମାଟର।
ଯାହା ହବ ଆଉ। ଆଚ୍ଛା ଠିକ ଅଛି, ତୁମର ଏନ୍ତା ଇରାଦା କେନ୍ତା ହେଲା, ମୁଡ କେନ୍ତା ହେଲା ଏଇଟା ବନାବାର ଆଜି ଖାନା କେନ୍ ଖୁସି ଥି?
ଦବାର ଥିଲା ସବକେ।
शौक है तुम्हारा शौक। मैं कितने बार बोली हूँ कि मेरे लिए थोड़ा सा चूल्हा बना दो, मैं कुछ बनाऊंगी, नहीं बनाया, लेकिन खुद के लिए। ଏଟା ଭାଙ୍ଗବ नहीं। ଏଇ ସବୁ ଆରେଞ୍ଜ କରା ହେଲା କି ଜଗା ନା ଥିଲା କଣ?
ମୁଁ ସବୁ ଆରେଞ୍ଜ କରିବି।
ଜଗା ଜଗା is the ବାବା, ଜଗା ବେଷ୍ଟ। ଆଉ ଠିକ ଅଛି, ହେଇସାରିଲା ପରେ ଗୋଟେ ଲୁକ୍ ଦେଖେଇବ ହେଲା। ଚଲୋ।
ଏ ଯୋଉ ଶୁଖା କାଠ।
ବିଚରା ଜଗା କେତେ ଅଭିନବ ଖାଲି କରି କରିକି ପଳେଇଲେ। ଆକ୍ଚୁଆଲି ମେନ୍ କାମଟା ଜଗା କରୁଛି ନାଇଁ ରେ, ସେ ଖାଲି ଗୋଳେଇ ଗାଳେଇକି ଅର୍ଡର ଦେଇକି ପଳେଇଲେ ନା। ଆଉ ୟା ସହିତ ଆଉ କଣ ମେନ୍ୟୁରେ ଅଛି?
ପଲାଉ ଆଉ କଣ ଖଟା।
ପୁଲାଓ ବେ, ପଲାଓ ନୁହଁ। ଆଉ ଟମାଟର ଖଟା ଆଉ ସାଲାଡ, ପାମ୍ପଡ଼ ଛାଡ଼, ସେଟା ସବୁ ଉପରେ ହଉଛି ହେଲା।
ଏଇଟା ବାହାର କରିଦେଲା, ପକେଇ
ତା ଉପରେ ରଖିଦେ, ତା ଉପରେ।
ବଢିଆ ଜଳୁଛି କିନ୍ତୁ। ଏଇଟା ମାଟି ଲଗେଇଛ କି ଗୋବର ଲଗେଇ କାଁ ଲଗେଇଛ?
ମାଟି।
ମାଟି।
ସବୁ ମୋର କ୍ୱାଲିଟି।
ହଉ, ଗଞ୍ଜି ମୋର ହେଲା, ହେ ଡେକ୍ଚି ଫେକ୍ଚି ସବୁ ମୋର ହେଲା। କଣ କହୁଥିଲେ ଅଭିନବ?
ଏଇ କାଠରେ ସବୁ ହେଇଯିବ।
ସେ କହୁଥିଲେ କାଠ କିଣିକି ଆଣ।
ସେଠି କାଠ କିଣିକି ଆଣ।
ଆଚ୍ଛା, ଆମର ଏଠି ଆଗରୁ ବି ହେଇଛି ରେ, ମାନେ ଏଇ ମାନେ ପଛପଟେ ଏମିତି ଆମର ଆଉ ଥରେ ଥରେ କରିଛନ୍ତି ସେ କେମିତି କେମିତି। ଯାଉ, ଥରେ ସକ୍ସେସ୍ ହେଇଗଲା ମାନେ ନେକ୍ସଟ ଟାଇମ୍ କରିହବ। ଇସୁ କଣ କରୁଛୁ?
ଇସ୍କୁଟ, ଇସ୍କୁଟ।
ଇସ୍କୁଟ ଇସ୍କଟ। ସେ ଚିକେନ ଖାଇବ ବୋଲି ପ୍ରିପେୟାର ହଉଛି। ନାଇଁ ଖାଉ। ବାପା କାଣା କରୁଛନ୍ ଉପରେ?
ଦେଖିଆ ଗୋଳେଇ ଦବା।
ନା, ଥାଉ, ଏ ଗରମ ଆଉ ଟିକେ ଏପଟ ରଖ, ଏଇଟା ଗରମ।
ଇଆ କଣ ଲାଗିଯିବ ବୋଲି କହୁଥିଲେ।
ଲାଗିବ, ଟିକେ ରୁହ, ଆଉ ଟିକେ ଗରମ।
ର ମାମା, ଲାଗିଯିବ ମତେ ଘାଣ୍ଟ। ଲୁଣ ଫୁଣ ପଡ଼ିଛି ତ?
ସିଏ ତ କହୁଛନ୍ତି ସବୁ ମସଲା ପଡ଼ିଛି, ଆଉ ଲୁଣ ପକେଇବା ଦରକାର ନାହିଁ ଆଉ।
ହଁ, ନାଇଁ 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 ନାଇଁ, ଜଗା ଟେଷ୍ଟ କରିବ ନା। ଲୁଣ ଲାଷ୍ଟ ଲୁଣ ଲାଗିଲେ ପକେଇବ।
ନା, ଏଇଟା କାଢ଼। ଏଇଭଳି ଜଳିବ।
ଆରେ ବସ। ଜଗା ଜଗା ଏକଲା ହିଁ ରୋଷେଇ କରୁଛି। ଜଗା, ତତେ ଚିକେନ ବହୁତ ପସନ୍ଦ କି?
ନା ନା।
ଚିକେନ ହିଁ ପସନ୍ଦ।
ପସନ୍ଦ ନୁହଁ? ତାହେଲେ କଣ ଖାଇବ?
ନା, ଖାଇନି ମାନେ ଏଗୁଡ଼ା।
ସଉକ ନୁହଁ? ବିଚରା ତା ଆଖି।
ମତେ ଆଇଁଷ ହିଁ ଏତେଟା ଭଲ ଲାଗେନି।
ଯାହା ହଉ, ମୋ କ୍ୟାଟେଗୋରୀ ଆସିଛ କି ଧୀରେ ଧୀରେ?
ଆସ୍ତେ ଆସ୍ତେ ମତେ ଆଇଁଷ ପ୍ରତି ଘୃଣା ଆସିଲାଣି।
ଏମିତି କହିବୁନି ଅଭିନବ ସାମ୍ନାରେ।
ସିଏ ତ
ଭାଇ, ସେଟା କେଆଳି, ସେଟା ପୁରା ପ୍ଲାଷ୍ଟିକର କାଣା ଗୋଟେ ପରେ।
ହଁ, ସବୁ ଆମର ଯୋଗାଡ଼ କରିଦଉ ସବୁ।
ସବୁ ହେଇଯିବ, ସତ କଥା। ଇସୁ ଦେଖି ଆସିଛି ବଣଭୋଜି କେମିତି ହୁଏ ନା ରେ। ଆଉ କିଏ ଆସିବେ? ତୁ କଣ ଭୋଜି କରୁଛୁ ନା?
ବିଶ୍ୱାସ କରନ୍ତୁ, କୁଚିନା ହେଇଥିଲୁ ଭୋଜି, ଦିଟା କାଠ ନେଇଥିଲୁ, ଦିଟା କାଠରେ ହେଇଗଲା ଭୋଜି।
ତ ବଡ ବଡ ମୋଟା ମୋଟା କାଠ ଥିବ ନା?
ମାନେ ବିଡ଼ା କି କଣ?
ହଁ, ଏଇଭଳିଆ ଶାଳ କାଠ, ଶାଳ କାଠ ଦିଟା।
ବାକି ଖୋଜି ଖୋଜି।
କାଇଁ, ସେଇ ଦିଟା କାଠରେ ହେଇଗଲା ରୋଷେଇ, ମଟନ, ଚିକେନ, ଭାତ ଆଉ ଏତିକି ତ।
କଣ ଧରିକି ଆସିଲ ଏଇଟା? ସେ ହେଇନି ଜାନୁ।
ମାନେ
ଓ, ଏଇଟା ଟମାଟର ପ୍ୟୁରିଟା।
ଲାଷ୍ଟକୁ
ସେ ଏକା ସାଙ୍ଗେ ସବୁ ପକେଇ ଦେସନ୍ ଆଉ ତାକେ ଚଢେଇ ଦେସନ୍ ସବୁବେଳେ ନା।
ମାରି ଦଉଛି।
ଏଟା ଉତରା।
ରୋଷେଇଟା ଆକ୍ଚୁଆଲି ଗୋଟେ ଏତେ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଲାଇଫର, ସମସ୍ତଙ୍କ ଲାଇଫର ନାଇଁ କିରେ?
ଖାଇବାଟା ଟିକେ
ଭଲ ହବା ଦରକାର। ଆଉ ଦେଖୁନ କେତେ ସଉକରେ ବନା ହଉଛି, ସେ ସଉକ କଣ ସମସ୍ତଙ୍କର ଥାଏ?
ଆକ୍ଚୁଆଲି ଯେତିକି ପାଣି ଅଛି ସେଇଥିରେ ସେ ସିଝି ସିଝି ସିଝିଯିବ ଆଉ।
ହଁ, ସେ ମସଲା ହବ ଆଜି।
ଚଲା ଏବେ, ଚଲା ଏବେ ତଳୁ ଭଲ କି ଚଲା। ମେନ୍ ହଉଛି କଷିବାଟା, ଏଇଟା ହଉଛି ମେନ୍। ଏବେ ହଉଛି ମେନ୍ ମାଂସ ସିଝିବାଟା ପରେ ଏଇଟା ହଉଛି କଷିବା। ଏବେ ଖାଲି ତମ ହାତ ପେନ୍ ହେଲା ଘାଣ୍ଟୁଥିବ। ଏଇ ଯୋଉ ଏମିତି ବସେଇ ଦେଇକି ଛାଡ଼ିଦବାର ନାହିଁ।
ନା, ପାଣି ଅଛି, ଛାଡ଼ିଦଉ ନହେଲେ ଟିକେ।
ମୁଁ ଯେତିକି କହୁଛି, ତୁ ରୋଷେଇ କଲେ ତୋ ହିସାବରେ କରିବୁ।
ଟିକେ ଛାଡ଼।
ନା, ପାଣି ଅଛି ତ ଖୋଲା ଛାଡ଼ି।
କିଛି ନାହିଁ, ଘାଣ୍ଟୁଥାଅ। ସେଇ ପାଣି ଘାଣ୍ଟିଲେ କ'ଣ ହବ, ତା ଇନକାର୍ନେଟ୍ ହବ, ସେ ଭେଦିବ ସେ ମାଂସ ଭିତରେ, ଆଉ ତାର ସେଇ ଯୋଉ ବାଷ୍ପରେ ସେଟା ସିଝିବ।
କିନ୍ତୁ ଡାଲି ବନା ହେଇନି ହେଲା।
ଫୁଲ ଅଛି ଟିକେ ଟିକେ ଭାତ କଢ଼ାଇ ଦେଖ।
ଆଚ୍ଛା, ଆସିଗଲା ପୁଲାଉ। ଆଚ୍ଛା।
ଯେନ୍ଟା କି ଜଗା ନି ଖାଏ।
ସ୍ୱପ୍ନା ସିଝ ତ ଏଥିରେ ଓସ୍ତା ତାକୁ ଆଉ
ସ୍ୱପ୍ନାକୁ ପସନ୍ଦ ବୋଧେ, ସ୍ୱପ୍ନାକୁ ବହୁତ ପସନ୍ଦ ବୋଧେ।
ଜଗା ଦେ।
ଉଠା ତଳେ ବସା ଆଉ ତେଲ ଛାଡ଼ିଦବ ସାଙ୍ଗେ ସାଙ୍ଗେ।
ସ୍ୱପ୍ନାକୁ। ନା, ମୁଁ କହୁଛି ମାନେ ପାଣି ଟିକେ ମରି ଆସିଲେ ତାପରେ ପକେଇବି।
ନାଇଁ, ଏମିତି ଭାଜୁଥିବ, ପାଣିକୁ ମାରିବ ହେଲେ ତମର ଭାଜିଲା ଭିତରେ ତମର ଚିକେନ କମ୍ପ୍ଲିଟ। ନେ ଟିକେ ଢାପ।
କେତେ ଭାଜବା କହ ତ ଚଲାବ।
5 ମିନିଟ୍ ଯାକର ଟିକେ ଛାଡ଼ବ।
ମାନେ ଟିକେ ଢାଙ୍କୁଥାଅ, ଟିକେ ଭାଜୁଥାଅ ଏଇଭଳିଆ ଆଉ।
ହଁ।
ବେଶୀ ଢାପି ନି ଲାଗେ, ଢାପଲେ ଇ ହେଇଯିବ।
ଢାପଲେ ଲାଗିଯିବା ତୁରନ୍ତ। ଢାପଲେ ତାର ଟେଷ୍ଟ ବି ପଲାବା। ଦେଖେଇ ଦେ, ଏଇଟା ଦେଖ, ଏତିକି କାଠ ଶୁଖା ଗଦା ହେଇଛି, ଖାଲି ଭୋଜି ଲାଗିବ।
ଆଉ ସବୁ ଜଗା ଆରେଞ୍ଜ କରିଛି ହେଲା। ଆଜି ଜଗା କ୍ରେଡିଟ ନେବା ଟୋଟାଲି, ସେ ପୁରା କହିଦେଇଛନ୍।
ଜଗା ନେଇଥିଲା ତ ଟୁକେଲ ମାନେ ନେଇକି ଯାଇଥିଲା।
ଇଏ ସବୁ ରେକର୍ଡିଂ କରନି ଥାଉ।
ହଁ, ଇସ୍ୟୁ।
ଚିକେନ ମଟନ ଆଣିଲେ ଶୁଖା ମାରବ, ପାଣି ଦେବନି ବୋଲିକିରି। ଏଇଠି ମାଂସର ଭିତରେ ରକ୍ତ ଇନଫେକ୍ଟ କରିବ, ଟେଷ୍ଟ ଲାଗବ। ମାଂସ ପୁରା ଶୁଖା ମରା ହେସି, ପାଣି ବିଲକୁଲ ନି ଲାଗେ।
ଏଟା ବହୁତ ଟାଇମ୍ ଲାଗିବ ଭାଇ, ମୁଁ ଯାଉଛି ଉପରକୁ।
ଟାଇମ୍ ଲାଗିବ ଆଉ ଅଧା।
ଆଉ ଏଠି ଖଟା ହଉଛି ନା ଭାତ? ହଁ, ଆଉ ଭାତଟା?
ଖଟା। ପଲଉ ଆସିବ।
ओह, सॉरी सॉरी सॉरी। आज हम लोग पुलाव ऑर्डर दिया, लेकिन मैंने अपना राइस बना दिया है, लेमन राइस अलग से। मैं वेज हूँ ना। साग, ଆମ୍ବୁଲ ଖଟା, ରାଇ, ଓ ମାଇ ଗଡ୍, ଡାଲ ଫ୍ରାଏ। ମୁଁ ଏମିତି ଖାଇବି ଚୁଟୁର ମୁଟୁର। ଚଲୋ, କରୁଛି, କିଛି ଦେଖାଯାଉନି। ସୁଟିଂ କ'ଣ କରିବି?
ତଲୁ ଟିକେ ରଗଡ଼ିକିରି କର।
ରଗଡ଼ିକି ବେଲେ କାଣା?
ଚପେଟା କେତେ ହେଇଛି ତଳେ କାଇଲେ ଜଣା ପଡୁଛି।
କ'ଣ ଦେଖାଯାଉଛି? ମୋର ଦେଖାଯାଉଛି। ହଁ, ହେଇଗଲାଣି କି? ଅଲମୋଷ୍ଟ ହେଲା ନା?
ହୁଁ। ହଟଲେ ଖାଲି ହେଲା ଏଇଟା।
ଓହୋ।
ଠିକ ଅଛି କି ଆଉ ଟିକେ ପାଣିଆ ହବା, ଆଉ ତାର ପିତାଲିଆ ଲାଗୁଛି କି ନୁନିଆଟା ଠିକ ଅଛି, ସେତିକି ଦେଖିଦେ।
ହାଇ ଦେଖ। ନାଇଁ, ସେଟା ଠିକ ଲାଗୁଛେ। ଟମାଟରଟା ପାଣି ନି କରବ, ବହଳିଆ ଥାଉ, ଭଲ ଲାଗବା।
ହେତିକି ଖାଲି ଟିକେ।
ମହାପ୍ରଭୁ, ମୋର ଲଞ୍ଚ ସରିଗଲା ନା, ମୁଇଁ ଖାଇକିନା ଆଇଲିନ ଜାଣିଛ। ଆଉ ଏଇଟା କାଣା କହେସନ୍ ଯେ ସେଟା ମୋ ଲାଗି ପୁଲାଉ କିନ୍ତୁ ରଖିଦେବ, ମୁଇଁ ରାତିରେ ଖାଇବି।
ହଁ, ନିଶ୍ଚୟ
2:12 ହେଇଗଲାନ।
ଆସ।
ଏଇ ହାଇ, ଲାଷ୍ଟରେ ଆସୁଛନ୍ତି ଆହ୍ଲାଦ ଭାଇ। ତମେ ଆଜି କ'ଣ ରୋଷେଇରେ ହେଲ୍ପ କରିଛ, ସତ କୁହ ତ?
ଆମର କିଛି ନାହିଁ।
କିଛି ନାହିଁ ନା? ଟମାଟର ଖଟା ବନାବାରେ ହେଲ୍ପ କରିଛନ୍ତି। ଆଜି ଫ୍ରି ହୋ। ଆଜି କମ୍ ଲୋକ ହେଲେ ନା ଆମର ଘରେ। ହେଁ, ଯା ହଉ, ଚିକେନଟା ଭଲ ହେବାର କଥା ସ୍ୱପ୍ନାଶିଷ, ନହେଲେ ତମର ଉପରେ ପଲାବା ଦୋଷ ଜାଣିଛ ତ। ଅଭିନବ ତମର ଉପରେ ଦାୟୀ ଦେଇଦେବେ।
ଚା କିଏ ରଖିଛି ଏଇଟା?
ଆଜି ଯା ହଉ, ଆହ୍ଲାଦ ଭାଇ ବିଚରା କିଛି ନାଇଁ କରି, ନହେଲେ ସବୁଦିନ ସେ କରସନ୍। ବାଟେ ସ୍ୱପ୍ନାଶିଷକୁ ବହୁତ ଭଲ ଏକ୍ସପିରିଏନ୍ସ ଅଛି କିନ୍ତୁ। ବଢ଼ିଆ ଜଳିଲା। ଭୋକ ଲାଗିଲା ନା? ନା ଲାଗବାର ତ? ହଁ, ତାହେଲେ ଉଠ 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 ଉଠ।
ଅଛି ଆସିଲା।
ବଢ଼ିଆ, କିନ୍ତୁ ଏଇଟା ଗୋଟେ ପାଇପ୍ ଟେ ନି କି ଆଉ? ବଢ଼ିଆ ଜଳିଲା ବାଗିରେ।
ହବ ପୁଅ ପଲାଉଟା।
ପୁଲାଉଟା ସୁଟ୍ ହବ।
ହଁ, ମସ୍ତ ଦେଖାଯାଉଛି ପୁରା, ମୁଁ ବନେଇକି ଆଣିଛି।
ମା, ଏଇଟା ବହୁତ ବଡ଼ ମିଛ କଥା। ଆଜି ମୁଁ କହିଛି ପୁଲାଉ ଅର୍ଡର କରିଛି, ସବୁ ମିଛ। ନାଇଁ, ୟାର କ୍ରେଡିଟଟା ତମକୁ ଦେବି ହେଲା। ଆଉ ସ୍ୱପ୍ନାଶିଷ, ହଁ, ଯାଉଛି ଯାଉଛି ତ।
ଲୋଅର your tone ଉପର କ୍ୟା।
ହଁ, ଏଇଟା ଅଭିନବ ବନେଇଛି, ଏଇଟା ଅର୍ଡର ଦେଇକି ଆସିଛି। ଆଜିଟା ବନା ହେଇନି, ନହେଲେ ଅଭିନବ ବନାନ୍ତି।
ଟ୍ରେଣ୍ଡ ବାय।
ଟ୍ରେଣ୍ଡ ବାଇ ମାନେ?
ତାକେ ଟ୍ରେନିଂ କିଏ ଦେଇଛି?
ଟ୍ରେଣ୍ଡ ବାଇ ଅଭିନବ କର। ହଁ, Shop by Amrita Shukla.
ଥଣ୍ଡା ହେଇଗଲା।
ଆଉ ଟିକେ ଦେସି।
ଭାତ ଗରମ କେମିତି ହୁଏ ଜାଣିଛୁ?
ପାଣି ତଲେ ଦେଇକି।
ଜଗା କେମିତି ଦେଖୁଛି ବାଢ଼ିଲା ବେଳକୁ, ଭାଇ ତମକୁ ତ ପସନ୍ଦର ଦିଆ ହବ। ସତରେ କେମିତି ଦେଖୁଥିଲା। ହଁ ମା, ସତରେ ହଁ।
ଚମଡ଼ା ତ ସବୁଥିରେ ଅଛି।
ଜଗା ଧୀରେ ଧୀରେ ଆଇଁଷ ଖାଇବନି କହୁଛି, ଅଭିନବ ଛାଡ଼ିଦବ କହୁଛି।
ହେଲା ହେଲା।
তোমাকে খুঁজে দিব।
ଟେଷ୍ଟ କର ଟିକେ, କୁହ କେମିତି କ'ଣ ହେଇଛି। ମୁଁ ଏତେ ପରିଶ୍ରମରେ ବନେଇଛି।
ନା, ମୁଁ ବନେଇଛି ମାନେ ଅମୃତା କହିଲେ ଭଲ, ମୁଁ ନହେଲେ କହିବି ଭଲ ହେଇଛି।
ଜଗା, କେମିତି ହେଇଛି? ମୁଁ ବନେଇଛି, ଚାଲ ହେଲା, ମୁଁ ବନେଇଛି, କୁହ କେମିତି ହେଇଛି। ଏଇ ଖଟା ଦିଆଇନି ଖଟା।
ଦେ ଦେ ଦେ।
ହୁଁ।
ଜଗା ଠିକ ହେଇଗଲାଣି ତ।
ନା, ମୁଁ ରାନ୍ଧିଛି ଏଇଟା।
ହଁ, ତମେ ରାନ୍ଧିଛ ନା? Very good. ଅଭିନବ, ତମେ ତାହେଲେ କ'ଣ କରୁଥିଲ ମୁଁ ଜାଣିପାରିଲିନି। ଭଲ ହେଇଛି ତାହେଲେ, ଚଲ।
ଯେତେବେଳେ ଛାତ୍ର ଉନ୍ନତି କରସି, ଲୋକନୁ ବେଶୀ ଖୁସି ମାଷ୍ଟର ହେସି।
ଓ, ତାମାନେ ତମେ କହୁଛ ତମେ ମାଷ୍ଟର, ସେ ତମ ଷ୍ଟୁଡେଣ୍ଟ। ଓକେ, ଚାଲ।
ଖାଲି ମୁଇଁ ଜଣକେ ମିସ୍ କରୁଛେ।
ଜଣକୁ ମିସ୍ କରୁଛ, କାହାକୁ?
ସେ ଯେନ୍ ଇଞ୍ଜେକ୍ସନ କାହିଁ ଟେଷ୍ଟ କରୁଛି।
Okay okay. ନାଇଁ, ଅମିତକୁ ପଚାରୁଛି, ଜଗା ରୋଷେଇ କରିଥିଲା, କେମିତି ଲାଗିଲା ଚିକେନ?
ଟେଷ୍ଟି ଥିଲା।
ସେ ବି ଡାଉଟରେ କହୁଛନ୍ତି।
ପୁରା ପରଫେକ୍ଟଲି।
ଟିକେ ଖଟିଆ ଟେଷ୍ଟ, ଆମର ଟେଷ୍ଟ ଟିକେ ନାଇଁ, ଆମରଟା ଟିକେ ରାଗ ରାଗ ହେବା।
ଆଜି ମିର୍ଚା ଲାଗିଥିଲା।
ଇସ୍।
ହଁ, ହ୍ୟାଲୋ।
ପୁରା ପ୍ଲେଟଟା ଖାଲି ସଫା।
ନାଇଁ ନାଇଁ, ମୋ ସଫା ହେଇନି, ଏଇ ତାଙ୍କ ସଫା ହେଇନି। ତାଙ୍କ ପ୍ଲେଟଟା ଦେଖ।
ତାଙ୍କ ପ୍ଲେଟ୍ ସଫା ହେଇକି ଆଉ ଥରେ ସେକେଣ୍ଡ ପଡ଼ିଲା ଚିକେନ। ଏ ସପ୍ତା ତାଙ୍କର ବି ସଫା ପୁରା। ତାମାନେ ବଢ଼ିଆ ହେଇଛି ଖାଇବା। ହଉ ଜଗା, କ'ଣ କହୁଥିଲ କୁହ।
ଖାଇବା ପୁରା ମସ୍ତ ହେଇଛି, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ।
ହଁ, ଏମିତି ବଗିଚା ଭୋଜି।
ହଁ, ଥା ଥା ଥା।
ବଗିଚା କିଚେନ।